Hello guys, welcome back to my new vlog. ତ ଗାଇଜ୍, ବିଶ୍ୱାସ କରିନି, ବର୍ତ୍ତମାନ ଯେଉଁ ଗରମ ପ୍ରବଳ ତ ହେଉଛି, ଆପଣମାନେ ଜାଣିଥିବେ। ଆଉ ସେ ଗରମରେ ଆଉ ଗେଲା ଆଉ ସସ୍ମିତା ପୁରା ଜିଦି ଲଗେଇଛନ୍ତି, କ'ଣ ଖାଇବେ, କ'ଣ ଖାଇବେ? ଲସି। ତ ବର୍ତ୍ତମାନ ତ ସବୁ କିଛି ବନ୍ଦୋବସ୍ତ କରିବା ଅସମ୍ଭବ। ତେଣୁ କରିକି ସବୁ କିଛି ରେଡ଼ି କଲା ବେଳକୁ କିଛି ସମୟ ଆମକୁ ଲାଗିଯିବ। ତେଣୁକରି ହଠାତ୍ ଏ ସମୟରେ ଲସି ବନେଇକି ତା ପାଇଁ ହେନେ ବରଫ ଦରକାର, ତା ପାଇଁ ହେନେ କ'ଣ କ'ଣ ଦରକାର ସବୁ। ଲସି ପାଇଁ ବରଫଟେ ଦରକାର, ଦହି ବସା ଦରକାର, ତା ସହିତ ପୁଣି ନଡ଼ିଆଟେ ଦରକାର, ଚେରକୁଳି, ତା ସହିତ କାଜୁ ଆଉ ଚିନିଟେ ଦରକାର, ଆଉ ମେସିନ୍ ତ ଦରକାର, ଲାଇନ୍ ତ ଇଲେକ୍ଟ୍ରିକ୍ ଆମର ଅଛି। ଆଉ କିଛି ନାହିଁ। ସେମିତି ତ ଆମେ ଦୋକାନର ଯେମିତି ଲସି କରି ପିଉଛନ୍ତି, ସେମିତି ତ ଆମେ ସ୍ପେଶାଲ ଲସି ଆଉ କରିପାରିବୁନି, କିନ୍ତୁ ଫିର୍ ବି ହୋମ୍ ସ୍ପେଶାଲ ଲସିଟା ତିଆରି ହେବ ଆମ ଘରେ ନିଶ୍ଚିତ। ତେଣୁ କରିକି ପୁରା ବର୍ତ୍ତମାନ ପୁରା ପାଗଳ ହେଇଗଲେଣି ପୁରା ଲସି ପିଇବେ ବୋଲି, କାହିଁକିନା ମୁଁ ଯେତେବେଳେ ଆଇନି ସିଆଡ଼ୁ ନା, ସମସ୍ତେ ପୁରା ଲସି ପିଇବା ପାଇଁ ପୁରା ଇଣ୍ଟରେଷ୍ଟିଂ ଅଛନ୍ତି। ତେଣୁ ଚାଲନ୍ତୁ, ଲସିଟା ପାଇଁ କ'ଣ କ'ଣ ବନ୍ଦୋବସ୍ତ ଦରକାର, କ'ଣ କ'ଣ ଜିନିଷ ଆୟୋଜନ ହେବା ଦରକାର। କିନ୍ତୁ ସେ ତା ପୂର୍ବରୁ ସିଏ ପୁରା ବରଫ ଫରଫ ରେଡି କରି ପୁରା ଆୟୋଜନ ପୁରା ରେଡି କରିଛନ୍ତି।
ସବୁ ଆଗୁଆ ବନ୍ଦୋବସ୍ତ କରିଦେଇଛୁ, ଆଉ ତମ ପାଇଁ।
ତ ତେଣୁ କରିକି ପଇସା ମୁଁ ଘର ଗଲାବେଳେ, ଆଜି କାମକୁ ଗଲାବେଳେ ଦେଇଯାଇଥିଲି, ତା ସବୁ କିଛି ରେଡି କିଣିକି ପୁରା ବସା ଦହି, ତା ସହିତ କାଜୁ, କିସମିସ, ବରଫର ରେଡି କରି ଖାଲି ମତେ ଅନେଇଛନ୍ତି, ମୁଁ ଆଇନେ ଖାଲି ବନେଇବି। ଆଉ ବର୍ତ୍ତମାନ ଚାଲନ୍ତୁ, ଲସିଟା କେମିତି ବନେଇବା ଆପଣମାନେ ନିଶ୍ଚିତ ଦେଖିବେ। ଆଉ କ'ଣ କ'ଣ ସବୁ ଆଇଟମ୍ ସବୁ ରେଡି କରିଛନ୍ତି, ଚାଲନ୍ତୁ ଫଟାଫଟ ଟିକେ ଏଠି ବନ୍ଦୋବସ୍ତ କରିଦେବା। ତ ଏଇଠି ସବୁ ତିଆରି ହେବ, ଏଇଠି, ଠିକ୍ ଅଛି। ତ ୱେଟ୍ ଟିକେ ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ଲସି ଆମର ଖାଇସାରିଲା ପରେ ଆମ ମୁହଁଟା ଯଦି ଭଲ ଲାଗିଲା, ନିଶ୍ଚିତ ଲାଇକ୍ ଟିକେ କରିଦେବେ, ଠିକ୍ ଅଛି, ଓକେ। ତ ଫାଇନାଲି ମୁଁ ପୁରା ରେଡି ହେଲି। ତ ଆମେ ଏଇଠି ବନେଇବା, ତା ପାଇଁ ହେଲା ଇଲେକ୍ଟ୍ରିକ୍ ବୋର୍ଡ଼ ପୁରା ରେଡି ହେଇଗଲା। ଆଉ ଗୋଟେ ଗୋଟେ ଜିନିଷ ଆସିବ। ପ୍ରଥମେ ହେଲା ମେସିନ୍ଟା ଦରକାର। ତ ଗ୍ରାଇଣ୍ଡର ମେସିନ୍ ପୁରା ରେଡି ହେଇଗଲାଣି। ପୁରା ଦେଖ, ପୁରା ଖାଇବା ପାଇଁ ପୁରା ଫୁଲ୍ ପ୍ରିପାରେସନ୍ ପୁରା ରେଡି ଅଛନ୍ତି। କାଳି ତାର ମୁହଁରେ ନାଇଁ ଦେଇ ସାରିଲାଣି ଗ୍ରାଇଣ୍ଡର। ଆଉ ବାପରେ, ବର୍ତ୍ତମାନ ପୁରା ବରଫ ପୁରା ବସି ପୁରା ଆଦିରେ ଇଏ ତ ଆଦିରେ ପାଣି ନୁହେଁ, ବରଫଟା ଅଲରେଡ଼ି। ମାନେ ଗୋଟେ ଜାଗା ଥିଲା ଆମର, ଫ୍ରିଜର ତ ଜାଗା ଅଛି ବରଫ କରିବା ପାଇଁ, କିନ୍ତୁ ଏତେ ବଡ଼ ଜାଗା ନାହିଁ। ତେଣୁ କରିକି ବଡ଼ ଗୋଟେ ବେଲା ଥିଲା, ବେଲାର ଗୋଟେ ବଡ଼ଟା ହେଇଗଲା ନା ଆମର ପୁଣି ଫ୍ୟାମିଲି ପୁରା ପିଏ ନା। ଦୋକାନକୁ କିଣିତେ ଗଲେ ନା ପାଖାପାଖି 10ଟା କିଣିତେ ପଡ଼ିବ। ଆମର ସମସ୍ତେ ପିଲା ବେଳୁ 10ଟା ନିହାତି ଲସି ଦରକାର। 10ଟା ଲସି ଦାମ ହେଲାଣି 30 ଟଙ୍କା ନେଲେ 300 ଟଙ୍କା ଖର୍ଚ୍ଚ। ତେଣୁ କରିକି ଅଳ୍ପ ସ୍ୱଳ୍ପରେ ଘରେ ବାସ୍ ସ୍ପେଶାଲ ମାନେ ନର୍ମାଲ ଏମିତି ଘରେ ବାସ୍ ଲସି ମାନେ ଲସି ପିଲା ଭଳିଆ ଲାଗିବା ଦରକାର। ଆଉ ତା ବୋଲି ଚକୋଲେଟ୍ ପକାନ୍ତି, ତା ସହିତ ଦୋକାନରେ ତ ବିଭିନ୍ନ ଟାଇପର ଜିନିଷ ପକାନ୍ତି, ସେସବୁ ଜିନିଷ ଦରକାର ନାହିଁ। ବାସ୍ ଯାହା ଯାହା ଆବଶ୍ୟକ ଲସି ବନେଇବା ପାଇଁ ସବୁ ଜିନିଷ ରେଡି, ପୁରା ରେଡି। ନଡ଼ିଆ କୋରା, କାଜୁ, କିସମିସ ଦେଖିପାରୁଛନ୍ତି ଏଠି ଦେଖ, ଚିନି, କାଜୁ, କିସମିସ ଆଉ ବସା ଦହି, ସରି, ଚେରି କୋଳି, ଆଉ ଆ ଦେହରେ ବି ମଧ୍ୟ ବରଫ। ଆଉ କ'ଣ ଦରକାର? ବୋର୍ନଭିଟା। ତ ଯେହେତୁ କି 10ଟା ଖଣ୍ଡେ ତିଆରି ହେବ, ଏ 10ଟାର ଗୋଟେ ପ୍ୟାକେଟ୍ ଏଡ଼ିକି ବହୁତ କାଫି, କାହିଁକିନା ଏତେ ବଡ଼ ଆଣି କିଛି ଲାଭ ନାହିଁ। ପୁଣି କେଇ ଦିନ ପୁଣି ହବ, ତା ପୂର୍ବରୁ ପୁଣି ପିମ୍ପୁଡ଼ି ଲାଗିଯିବ, ପୁଣି ନଷ୍ଟ ହେଇଯିବ, ଫାଙ୍କା ରହିଲା ମାତ୍ରେ ନଷ୍ଟ ହେଇଯିବ। ସବୁ ରେଡି, ଆଉ ଇଏ ବି ରେଡି, ସବୁ କିଛି ପ୍ରିପାରେସନ୍ ହେଇଗଲା। ଖାଲି ବନେଇ ସାରିଲା ପରେ ସ୍ୱାଦିଷ୍ଟ କରିବା କୋଉ ଭଳିଆ ଲାଗୁଛି। ଆଉ ଚାଲ ରେଡି କରିଦେବା ଫଟାଫଟ। ଦେଖନ୍ତୁ କୋଉ ଭଳିଆ ଆମର ଲସି ବନା ହଉଛି। ଆଉ ଏଇ କାଳି କାହିଁ ସବୁ ତୁ ରଖୁଛୁ? ଏଇଟା ରଖୁନୁ ଏଠି।
ଏଇଟା ଟିକେ ଦେଖୁଛି।
ଆଚ୍ଛା, ଦେଖିପାରୁଥିବେ ଏଇଟା କ'ଣ? ତ ଏଇଟା ହଉଛି ଆମର ବେଲାରେ ବସେଇଥିଲେ, ଗୋଟେ ବରଫ ବସେଇଥିଲେ, ତାର ଗୋଟେ ପିସ୍ ବାହାରି ପୁରା ଗୋଲ ହେଇଛି, ଦେଖିପାରୁଛନ୍ତି? ପୁରା ବରଫ ପିସ୍।
ଟୁପି ମୁଣ୍ଡେଇବ କଣ?
ନା, ଖାଇବା ଥଣ୍ଡା ପୁରା ଚିଲ୍ ଚିଲ୍। ଆଉ ଆକୁ ବସିକି ଏଇଟା ଭାଙ୍ଗିଦେ, ଏଇଟା ଭାଙ୍ଗିଦେ। ସେଥିପାଇଁ ସିନା ଗୋଟେ ବ୍ୟାଗ୍ ଦରକାର। ଦୋକାନରେ ପିଟନ୍ତି ଯେଭଳିଆ ସେଭଳିଆ ଆମେ କଷିକି ପିଟିବା।
ମୋ ସାମ୍ନାକୁ ଯିଏ ଆସିବ, ମୁଁ ତାକୁ ପିଟିଦେବି।
ଏଟା ଭଲ ତ ପୁରା। ତ ବୋତଲ ପାଣି ରଖିଛନ୍ତି, ଦେଖନ୍ତୁ, ବୋତଲ ସବୁ ପୁରା ବରଫ ହେଇଯାଇଛି। ଆଉ କୁହାହେଇଥିଲା ଯଦି ସେ ରଖୁଥିଲେ ତାହେଲେ ଏଟା ରଖା ହେଇଥିଲା, ତା ସହିତ ବୋତଲ ଯୋଉ ପାଣି ରଖିଛନ୍ତି, ବୋତଲ ସବୁ ପୁରା ବରଫ ହେଇଯାଇଛି। ତ ବୋତଲ ପିଟି ଆରମ୍ଭ କରିଦେଲା। ସେ ପୋକା ଫୋକା ଭାଙ୍ଗିଦେବୁ ବୋଧେ। ତ ଏତେ ହାର୍ଡ ହେଇନି ବରଫଟା, ତ ଏତେ ହାର୍ଡ ହେଇନି, ନର୍ମାଲ। ତା ସ୍ଲୋ ସ୍ଲୋ ମାରିଦେଲେ ସେ ଚୁନା ହେଇଯିବ। ତାପରେ ଗ୍ରାଇଣ୍ଡିଙ୍ଗ ମାରିଦେଲେ ସେ ପୁରା ପରଫେକ୍ଟ ହେଇଯିବ। ଆଉ ରହିଲାଣି ଥଣ୍ଡା ପାଣି ଅଛି, ସବୁ କିଛି ଅଛି। ତ କୁଟି ସାରିଲା ପରେ ବନା ବାସ୍ ଗୁଡ଼େଇ ଗାଡ଼େଇ କୁଟିକି ଧରି ପୁରା ଜବରଦସ୍ତ ହବ ମତେ ଲାଗୁଛି ଆଜି, କାହିଁକିନା ପ୍ରଥମ ଥର ହଉଛି ନା, ତେଣୁ କରିକି ନିଶ୍ଚିତ ଭଲ ଲାଗିବ। ପ୍ରଥମ ଥର ଯେ ଜିନିଷ ଆଇଟମଟା କରାଯାଏ, ଟିକେ ମନ ଧ୍ୟାନ ଦେଇ କରାଯାଏ। ଆଉ 10 ଥର କଲା ପରେ ଆଉ ଇଚ୍ଛା କରିବାନି ଯେ ସ୍ପେଶାଲ କିଛି କରିବା ନାହିଁ, ଖାଲି ଦହି ବସା ଦିନେ ଆସିବା, ବାସ୍ ଗୁଳି ଦେଲେ ଖାଇଦେବେ, ଠିକ ଅଛି। ହେଲା ପୁରା ସେମ୍ ଟୁ ସେମ୍।
ଲସି ମାନେ ବରଫ ପୁରା ରେଡି, ପୁରା ରେଡି ହେଇଗଲା।
ପକଉନ।
ଏଟା ପକା, ଏଟା ଖୋଲ, ଏଟା ଖୋଲ।
ନା, କଣ ନୂଆ ସିଷ୍ଟମ ମୁଁ ଜାଣିପାରୁନି।
ଏ ନା, ତା ଢାଙ୍କୁଣୀଟା ସେଇଭଳିଆ, ତାହେଲେ ନୂଆ ସିଷ୍ଟମ।
ଏଇ ବାଟେ ପାଣି ଢାଳି ପାରିବେ, ଏଇ ବାଟେ।
ଦେ, ପକା ଦେ।
ବରଫ ହେଲା।
ହୁଁ। ହେଲା, ତାଦେହରେ ଏଇ ପାଣି ପକେଇବି। ଚିନି ଫିନି ରେଡି ତ?
ହଁ, ଚିନି ରେଡି।
ହେଲା।
ଚିନି ପକେଇଲେ ନା କଣ?
ନା, ଆଗେ ବସା ଦେଇ ପକେଇବୁ। ହୁଁ।
ସବୁ ଦେ।
ନା ନା, ହଁ, ବାସ୍ ସେତିକି ଥାଉ। ବାସ୍, ବସା ଦହି ପଡ଼ିଗଲା। ତାପରେ ପକେଇବା ହେଉଛି ଟିକେ ପାଣି ପକେଇବ, ବରଫ ପାଣି ପକେଇଦେବୁ।
ଏଇ ବରଫ କାଇଁ, ସେଟା ଥାଉ।
ନା, ଏଇଟା ବସି ଥଣ୍ଡା, ତାପରେ ବରଫ ଅଛି।
ଆଉ ସେତିକି।
ହେଲା, ତାପରେ ଚିନି ତାର ଟେଷ୍ଟି ଅନୁସାରେ ଚିନି ପକେଇବା, ଠିକ ଅଛି? ତାର ଯେତିକି ଦରକାର, ଯେତିକି ଖଟା ନାଗିବ, ସେ ଅନୁସାରେ ଚିନି ପକେଇତେ ପଡ଼ିବ। ତ ଗୁଡ଼ାଏ ଚିନି, ଲସିର ମିନିମମ୍ ବହୁତ ଚିନି ଦରକାର ପଡ଼ିବ, କାହିଁକିନା ଲସିରେ କାହିଁକିନା ଖଟା ଯୋଉ ଖଟା ଲାଗିବ, ଲସିଟା ପୁରା ମିଠା ହେବା ଦରକାର। ମିଠା ନହେଲେ ଭଲ ଲାଗେ। ପକେଇଲି ଆଗ ଆଗ ଜାଣିପାରିବୁ ତ, ଯାହା ବି ହଉ, ଖଟା ମିଠା ହଉ, ଯାହା ଖାଇଦେବା କଥା ଖାଇଦେବା। ଆଉ ଚାଖିକି ଆଉ ଥରେ ଚିନି ପକେଇବା।
ପିଅ।
ଗ୍ରାଇଣ୍ଡିଙ୍ଗ।
ହେଇଗଲା ଲସି, ପିଅ।
ତ ଆଉ ରେଡି ହେଇଗଲା। ଓକେ, ପୁରା ରେଡି।
ଦେ।
ଢାଙ୍କି ଦେ।
ନୂଆ ସିଷ୍ଟମ ମୁଁ ଜାଣିପାରୁନି।
ଏଇଟା ଲକ୍ ଅଛି, ମାର। ଖାଇବାକୁ କିନ୍ତୁ ପୁରା ଆଁ କରିଛି। ଫାଷ୍ଟ ବ୍ୟାଚ୍ ଆମର କମ୍ପ୍ଲିଟ୍ ହେଇଗଲା। ତ ରେଡି ପୁରା ହେଇଯାଇଛି, ଦେଖିପାରୁଛନ୍ତି, ପୁରା ବର୍ଷା ଦହି ପୁରା ପୁରା ମସ୍ତ ଭଳିଆ ହେଇଛି। ମାନେ ଭାବୁଛି ପୁରା ଆମର ଦୋକାନ ଷ୍ଟାଇଲର ଲସିଟା ହେଇଛି, ପୁରା ବଳିଆ ଟାଇପ୍ର ହେଇଛି, ପୁରା ବିନ୍ଦାସ, ପୁରା ମସ୍ତ ଦେଖିକି ଲାଗୁଛି। ତ ଅତି ଲୋଭ କରିବା କଥା ନୁହେଁ, ନହେଲେ ପେଟ କାଟିବ। ତ ପୁଣି ତାକୁ କାଇଁ ପାଣି ଢାଳିଦିଅ?
ଆ ଦେହରେ ଆଉ କେତେ ବରଫ ଅଛି, ଆଉ ଟିକେ ଦଉଛି। ବରଫ କେମିତି ବାହାରେ?
ପୁରା ରେଡି ହେଲା। ତ ଗୋଟେ ବ୍ୟାଚରେ ଆମର ଦେଖିଲେ ଗୋଟେ ମାନେ ଗୋଟେ ବେଲା ହେଲା। ତ ଆଉ ପୁରା ଭର୍ତ୍ତି ହେଇନି, ଆଉ ଅଳ୍ପ ଟିକେ ଥିଲା। ତାକୁ ପୁଣି ବରଫ ଫରଫ ବନେଇକି ଆଉ ଥରେ ହେନେ ଆମର ପୁରା ଏଇ ଗୋଟେ ବେଲାର ବେଲ ପୁରା ହେଇଯିବ। ବେଲ ହବା ନା ଭିତରେ ଯଦି ହବ ପାଖାପାଖି 7-8ଟା ଖଣ୍ଡେ ଲସି ହବ। ସେକେଣ୍ଡ ବ୍ୟାଚ୍ କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମର ପୁରା ଫାଇନାଲି ଲସି ପୁରା ବନେଇଗଲା। ଏବେ ପୁରା ସବୁ ରେଡି ହେଇକି ତାପରେ ନଡ଼ିଆ ପୁଣି ପଡ଼ିବ, କିସମିସ୍ ପଡ଼ିବ। କିସମିସ୍ କ'ଣ ଆମର ଖାଲି କାଜୁ, ନଡ଼ିଆ ଆଉ ଚେରକୋଳି। ଆଉ ଆମର ଆଉ ଗୋଟେ ଜିନିଷ ଆମର ସରିଥିଲା ହେଉଛି କ'ଣ, ସେଟା ହେଉଛି ଅମୁଲ କି ଗୋଟେ ମିଲ୍କ ମେଡ୍। ଯେହେତୁ ମିଲ୍କ ମେଡ୍ଟା ଗୋଟେ ଉପରେ ପକେଇଲେ ଟିକେ ଆଉ ଟିକେ ସ୍ୱାଦିଷ୍ଟ ଭଲ ଲାଗେ, ତ ସେଇଠି ଏଟା ନାହିଁ। ସେଥିପାଇଁ ସେ ଯାହା ବି ବନ୍ଦୋବସ୍ତ କରିଛନ୍ତି ନର୍ମାଲ ଠିକ୍ ଠାକ୍ ଅଛି, ସେଟା ନ ପକେଇଲେ ବି ଚଳିବ। କିନ୍ତୁ ତା ପାଇଁ ଯାହା ଯାହା ଦରକାର ଥିଲା ସବୁ କିଛି ପ୍ରାୟତଃ ଅଛି।
ଆପଣମାନଙ୍କ ପାଟିରୁ ପୁରା ନାଳ ବହୁଥିବ, ମୁଁ ଜାଣିଛି। ମୁଁ କିନ୍ତୁ ଦେମିନି ଗାଳି।
ଓକେ, ତ ପୁରା ତ ଲସି ତିଆରି ପୁରା ରେଡି ହେଇଗଲା। ତା ସହିତ କିସମିସ୍ ଗୁଡ଼ାକ, କିସମିସ୍ ତ କଟା ଚାଲିଛି।
କିସମିସ୍ ନୁହେଁ, କାଜୁ ଆଉ ଚେରି।
କେତେ ଥର କହିଲେଣି କିସମିସ୍ ମାନେ କାଜୁ, ଚେରକୁଳି, କିସମିସ୍ ଏସବୁ ନାଁ ଗୋଟେ ଗୋଟିଏ ସ୍ତରରେ ଗୋଟେ ଜିନିଷ। ଯେତେବେଳେ ଆମେ ପୂଜା ପର୍ବ କରୁ, କାଜୁ, କିସମିସ୍ ଆଉ ଚେରକୁଳି ଏସବୁ ଦରକାର ପଡ଼େ।
ଏସବୁ ପାୟସରେ ପଡ଼େ।
ଆଉ ତେଣୁକରି ଗୋଟେ ନାଁ ପଶିଯାଉଛି ସବୁବେଳେ ମୋର କିସମିସ୍। ତ କାଜୁ ଏତିକି, କିସମିସ୍ ଏତିକି। ତ ଗୋଟେ ବକ୍ତ ପାଇଁ ଆମେ ଆଣିଛୁ, ଗୋଟେ ବକ୍ତ ପାଇଁ ସେସବୁ ରେଡି ହେଇଛି। ଆଉ କାହିଁକିନା ଏ ଜିନିଷ ସଫିସିଏଣ୍ଟ ଘରେ ରଖିକି କିଛି ଲାଭ ନାହିଁ, କାହିଁକିନା ସବୁବେଳେ ତ ଲସି କିଛି ଆମର ଆବଶ୍ୟକ ନାହିଁ। କେହି ମନ ହେଲା ତ ଲସି ପିଇବା ପାଇଁ ଏତିକି ସବୁ ପ୍ରିପାରେସନ୍ ଏତିକି ଦରକାର। ତ ଆପଣମାନେ ଜାଣିଥିବେ, ଘରେ ସବୁ ଗୋଟେ ଗୋଟେ ଗ୍ଲାସ୍ ଏଇଭଳିଆ ଜିନିଷ ବ୍ୟବହାର କରନ୍ତି। ଆମେ ପାଣି ଯେତେବେଳେ ଘରେ ପିଉଛେ ଏଇଭଳିଆ ଗ୍ଲାସ୍, ତ ଦୋକାନରେ ଯେଉଁ ବିକ୍ରି ହୁଅନ୍ତି ଏଇଭଳିଆ ଗ୍ଲାସ୍ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇ ଗୋଟିଏ ଗ୍ଲାସ୍ରେ ମୁଁ ଭର୍ତ୍ତି କରି ରଖିଛି। ଏଇ ଗୋଟେ ଗ୍ଲାସ୍ରେ ଦେଖିବା, ଦୁଇଟା ଗ୍ଲାସ୍ ହେଉଛି, ଗୋଟେ ଗ୍ଲାସ୍ ହେଉଛି, ଠିକ୍ ଅଛି।
ମାନେ ଦେଖ, ଦିଟା ଗ୍ଲାସ ପାଖାପାଖି ଆଉ।
ତ ଏଇଠି ଦେଖିପାରୁଛନ୍ତି, ଦୁଇଟା ପାଖାପାଖି ବରାବର, ମାନେ ଆଉ ଅଳ୍ପ ଟିକେ ହେଲେ ଦୁଇଟା ଗ୍ଲାସ୍। ତ ତେଣୁ କରିକି ଆମେ ଯେତେବେଳେ ଦୋକାନରେ ଲସିଟେ ପିଉଛେ, କାଚରେ ଗୋଟେ ଭର୍ତ୍ତି କରିକି ଦେଇ ଦେଉଛନ୍ତି ଏତିକି ଗୋଟେ ଗ୍ଲାସ୍ରେ ବାସ୍। ନା କ'ଣ, ହଁ, ବହୁତ ଗୁଡ଼ିଏ ପୁରା ଭୁଲ କରି ଭର୍ତ୍ତି କରି। କିନ୍ତୁ ଏଇଭଳିଆ ଗ୍ଲାସ୍ ସମସ୍ତେ ପ୍ରାୟ ଘରେ ଉପକରଣ ମାନେ ବ୍ୟବହାର କରନ୍ତି ଏଇଭଳିଆ ଗ୍ଲାସ୍। ଆଉ ଏଇ ଗ୍ଲାସ୍ର ଦେଖିପାରୁଥିବେ, ଭର୍ତ୍ତି କରି ଦେଲେ ଏତିକି। ନଡ଼ିଆ ଇଏ ତ ଭାସିକି ପଳେଇବ, ସେ ଭିତରକୁ ପଳେଇଲାଣି।
ଆଉ ଟିକେ ମାନେ ଫେଣ ଟାଇପ୍ର ହେଇଥାନ୍ତା, ସେଟା ତ ଏତେ ହେଲାନି ଯେ ମାନେ ଯାହା ବି ହଉ ଘରେ ଉପକରଣ ଅନୁସାରେ ଆମର ଠିକ୍।
ପଡ଼ିଲା ତଳେ।
ଆଉ ଏଟା ଗୋଟେ କ'ଣ ପଡ଼ିଗଲା?
ମାନେ ପୁରା ଫୁଲ।
ତା ସହିତ କାଜୁଟେ କିସମିସ ଆଉ ସେ ଚେରିକୋଳି ପକେଇଦେବା। ଚେରିକୋଳି ପକେଇ ସାରିଲା ପରେ ସ୍ପେଶାଲ ଲସି ରେଡି। ତାପରେ ଆମ୍ପୁଡ଼ି ଦେବା, ଖାଇଦେବା, ହେଲା।
ଏଗୁଡ଼ା ଦେଖିତେ ବହୁତ ସୁନ୍ଦର ଲାଗେ।
ଯେହେତୁ କି ଆମର ହେଉଛି ମାନେ ଆଉ ତ ବିଭିନ୍ନ ପ୍ରକାର ଯୋଉ କ'ଣ କୁହନ୍ତି ଚକୋଲେଟ୍ ସବୁ ଜିନିଷ ପକାନ୍ତି, ସବୁ କିଛି ତ ଜିନିଷ ଆଭେଲେବଲ୍ ନାହିଁ ନା। ଏସବୁ ଘରେ ଜିନିଷ ଏତେ ଜିନିଷ କରିକି ଲାଲ ବହୁତ ଟାଇମ୍ ଲାଗିଯିବ, ତେଣୁକରି ଫଟାଫଟ ଜିନିଷ ତିଆରି କରିବ, ଖାଇବେ। ତାପରେ ବର୍ନଭିଟା ରେଡି। 5 ଟଙ୍କା। ଏଟା କେତେ ଟଙ୍କା? କେତେ ଟଙ୍କା?
ଜାଣିନି, 5 ଟଙ୍କା।
5 ଟଙ୍କା ତ 5 ଟଙ୍କା ପ୍ୟାକେଟ୍ ଗୋଟେ। ତ ଫାଇନାଲ ପୁରା ରେଡି ଗଲା, ଏବେ ପିଇବା ଟାଇମ୍ ହେଇଗଲା। ତ ଏବେ ଦେଖିବା, ଲସି ପୁରା ବଢିଆ ହେଇଛି, ଆରାମସେ ପିଇବା, କେମିତି ଲାଗୁଛି।
ର, ଆହୁରି ବା ଖାଇ ଭାଗ କରି।
ବଢିଆ ନେ ଗୋଟେ ପିଇନି, ଟିକେ ମୋ ଭାଗରେ ଟିକେ ପିଇନି। ଟିକେ ପିଇନି, ଭଲ ଲାଗୁଛି ତ? ନାଇଁ ଅଛି ବା, ଏଇ ପଛଆଡ଼େ ରଖିଛେ, ଢେର ଅଛି, ପିଇବୁ ତ। ବଢିଆ ଲାଗୁଛି, ମସ୍ତ ଲାଗୁଛି, ମୋ ହିସାବରେ ମସ୍ତ ଲାଗୁଛି। ଆଉ ଯଦି ବି ମିଲ୍କ ମେଡ୍ ହେଇଥାନ୍ତା ତାହେଲେ ଆଉ ଟିକେ ବଢିଆ ଲାଗିଥାନ୍ତା। ତ ଏବେ ଚାଲନ୍ତୁ ସମସ୍ତଙ୍କ ପାଇଁ ପୁରା ରେଡି କରିଦେବା। ରେଡି କରିଦେଇ ସାରିଲା ପରେ ସମସ୍ତେ ଗୋଟେ ଗୋଟେ ଧରେଇଦେବା। ଓକେ। ତ ଖାଉ ଖାଉ ସସ୍ମିତାର ହାଲତ ଖରାପ ହେଇଛି। ଓହୋ, ମାନେ ଲସି ଅବସ୍ଥା ବାହାର ବାଜିଗଲା ତାର।
ନା।
ଗୋଟେ ଗ୍ଲାସ ପିଲା, ତା ଆଉ ଗୋଟେ ଗ୍ଲାସରେ ସେ ଢାଳି ପିଲା, ଲୋଭରେ କଲା, ଆଉ ଟିକେ ଖଣ୍ଡେ ପିଇଦିଏ, ପିଇ ଦେଇଛି ତ। ଆଉ ଭାଇ କହୁଛି ମୋ କଥା କିଏ ବନବ?
ଉଠିଗଲା।
ତ ଗାଇଜ୍, ଆପଣମାନେ କେମିତି ଲାଗିଲା ତ ଆମର ଲସି ତିଆରି? ଆଉ ଆପଣମାନେ ଯଦି ନିଶ୍ଚିତ ଘରେ କରିକି ନିଶ୍ଚିତ ଖାଇବା ପାଇଁ ଚେଷ୍ଟା କରିବେ, ତ ନିଶ୍ଚିତ 100 ଟଙ୍କା ଖର୍ଚ୍ଚ କରିକି ଆପଣମାନେ ନିଶ୍ଚିତ ଲସି କରିକି ବନେଇକି ଖାଇପାରିବେ। ମାନେ ଦୋକାନ ଯାହା ବଡ଼ ଫ୍ୟାମିଲି ଆଉ ଦୋକାନ ସବୁବେଳେ ଆଉ କିଣିକି ଆଣିକି ତ ଖାଇ ହେବନି, ତେଣୁକରି ଘରେ ବି ବନେଇକି ଆରାମସେ ଖାଇପାରିବେ। 100 ଟଙ୍କା ଖର୍ଚ୍ଚ କରି ସବୁ କିଛି ରେଡ଼ି। ଓକେ, ତ ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚିତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ ଅଛନ୍ତି। ଆଉ ଯେଉଁମାନେ ଭଲ ପାଇବା ଦେଉଛନ୍ତି ସମସ୍ତଙ୍କୁ ମୋର ଧନ୍ୟବାଦ। ତ ନେକ୍ସଟ ଦେଖ ଆସନ୍ତାକାଲି ବ୍ଲଗ୍ରେ। ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଆସନ୍ତାକାଲି ଦେଖା ହେବ। ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।